ବିଧାୟକ ନ ହୋଇ ବି ଗିରୀଶ ଚନ୍ଦ୍ର ମୁର୍ମୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବେ। ନିର୍ବାଚନରେ ଲଢ଼ି ନାହାନ୍ତି କି ଜିତି ନାହାନ୍ତି, କାହିଁକି ତାଙ୍କୁ ମୁଖ୍ୟମନ୍ତ୍ରୀ କରିବେ ମୋଦି? କିଏ ଏଇ ଗିରୀଶ ମୁର୍ମୁ? କାହିଁକି ସେ ଧର୍ମେନ୍ଦ୍ରଙ୍କ ଠାରୁ ବି ରେସ୍ରେ ଆଗରେ? ପ୍ରଥମେ ଶୁଣିବା ପରେ ଆଶ୍ଚର୍ଯ୍ୟ ହୋଇଗଲେ ମନମୋହନ ସାମଲ। ବିଧାୟକ ନ ହୋଇ ବି ହେବେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଗିରୀଶ ଚନ୍ଦ୍ର ମୁର୍ମୁ, ଯାହାକୁ ନେଇ କାଲିଠାରୁ ସୋସିଆଲ ମିଡିଆରେ ଉଠିଛି ପଡୁଛି ଚର୍ଚ୍ଚା। କିଏ ହେବେ ଓଡ଼ିଶାର ମୁଖ୍ୟମନ୍ତ୍ରୀ? ବିଜେଡି ହାରିବା ପରେ ଏହି ପ୍ରଶ୍ନ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଛି। ନବୀନ ପଟ୍ଟନାୟକ ଇସ୍ତଫା ଦେଇସାରିବା ପରେ ପରବର୍ତ୍ତୀ ମୁଖ୍ୟମନ୍ତ୍ରୀଙ୍କୁ ନେଇ ଚର୍ଚ୍ଚା ବଢ଼ିବାରେ ଲାଗିଛି। ସମସ୍ତେ କେନ୍ଦ୍ରମନ୍ତ୍ରୀଙ୍କୁ ଅପେକ୍ଷା କରି ରହିଛନ୍ତି। ଦିନେ ଦୁଇ ଦିନ ଭିତରେ ଚିତ୍ର ଜଣାପଡ଼ିଯିବ ବୋଲି କୁହାଯାଉଛି, କାରଣ ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀ ବାଛିବାରେ ସବୁବେଳେ ସସ୍ପେନ୍ସ ରଖିଥାଏ ବିଜେପି। ତେବେ ଗତଥର ମଧ୍ୟପ୍ରଦେଶ, ରାଜସ୍ଥାନରେ ବି ମୁଖ୍ୟମନ୍ତ୍ରୀ କିଏ ହେବେ ତାହା ମଧ୍ୟ ସସ୍ପେନ୍ସ ଜଣାପଡ଼ିନଥିଲା। ସମସ୍ତଙ୍କୁ ଚକିତ କଲା ଭଳି ମଧ୍ୟପ୍ରଦେଶରେ ମୋହନ ଯାଦବ, ରାଜସ୍ଥାନରେ ଭଜନଲାଲ ମୁଖ୍ୟମନ୍ତ୍ରୀ ପଦ ଦିଆଯାଇଥିଲା। କିଏ ଗିରୀଶ ମୁର୍ମୁ? ବିଧାନସଭା ନିର୍ବାଚନ ଲଢ଼ି ନାହାନ୍ତି, କିନ୍ତୁ ବିଜେପିର କର୍ମକର୍ତ୍ତା ମଧ୍ୟ ନୁହନ୍ତି। କିନ୍ତୁ ତାଙ୍କ ନାଁ ଚର୍ଚ୍ଚା ହେବା ପଛର ଅନେକ କାରଣ ରହିଛି।